ନମସ୍କାର ପିଲାମାନେ, ଓଡ଼ିଶା ସ୍କୁଲ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମର ବିନା ଦିଦି। ଆଜି ମୁଁ ତୁମକୁ ଏକ ବହୁତ ସୁନ୍ଦର ଗପ ଶୁଣାଇବି, ଯାହାର ଶୀର୍ଷକ ହେଉଛି ସଚ୍ଚୋଟତାର ପୁରସ୍କାର। ନମସ୍କାର ପିଲାମାନେ, କେମିତି ଅଛ ସଭିଏଁ? ଆଜି ତୁମର ବିନା ଦିଦି ତୁମ ପାଇଁ ଏକ ନୂଆ ଗପ ନେଇ ଆସିଛି। ବହୁ ବର୍ଷ ପୂର୍ବର କଥା। ଗୋଟିଏ ସୁନ୍ଦର ଗାଁରେ ରାଜୁ ନାମକ ଜଣେ ଛୋଟ ପିଲା ରହୁଥିଲା। ରାଜୁ ବହୁତ ଗରିବ ଥିଲା, କିନ୍ତୁ ତାର ମନଟି ଥିଲା ବହୁତ ବଡ଼। ଦିନେ ସ୍କୁଲରୁ ଫେରିବା ବେଳେ ରାଜୁକୁ ରାସ୍ତାରେ ଏକ ମୁଣି ପଡ଼ିଥିବାର ଦେଖିବାକୁ ମିଳିଲା। ସେ ମୁଣିଟିକୁ ଖୋଲି ଦେଖିଲା ଯେ ସେଥିରେ ଅନେକ ଟଙ୍କା ଏବଂ ସୁନା ଗହଣା ଅଛି। ରାଜୁ ଚାହିଁଥିଲେ ସେଇଟାକୁ ନିଜ ପାଖରେ ରଖିପାରିଥାନ୍ତା, ନିଜର ସବୁ ଅଭାବ ଦୂର କରିପାରିଥାନ୍ତା। କିନ୍ତୁ ସେ ତାହା କଲା ନାହିଁ। ସେ ଚିନ୍ତା କଲା, ଏହି ମୁଣିଟି ଯାହାର ହୋଇଥିବ ସେ ଏବେ କେତେ ଦୁଃଖରେ ଥିବେ। ରାଜୁ ସେହି ସମୟରେ ଗାଁ ମୁଖିଆଙ୍କ ପାଖକୁ ଗଲା ଏବଂ ସବୁ କଥା କହି ସେହି ମୁଣିଟିକୁ ତାଙ୍କୁ ଦେଇଦେଲା। ପରଦିନ ଜଣାପଡ଼ିଲା ଯେ ସେହି ମୁଣିଟି ସେହି ଗାଁର ଜଣେ ବୃଦ୍ଧ ଶିକ୍ଷକଙ୍କର ଥିଲା। ସେହି ଟଙ୍କାରେ ସେ ନିଜ ଝିଅର ବାହାଘର କରିଥାନ୍ତେ। ରାଜୁର ଏହି ସଚ୍ଚୋଟତା ଦେଖି ଶିକ୍ଷକ ଜଣକ ବହୁତ ଖୁସି ହେଲେ। ସେ ରାଜୁକୁ କେବଳ ଧନ୍ୟବାଦ ଦେଲେନି, ବରଂ ତାର ପାଠପଢ଼ାର ସମସ୍ତ ଖର୍ଚ୍ଚ ନିଜେ ବହନ କରିବାକୁ ପ୍ରତିଶ୍ରୁତି ଦେଲେ। ତେଣୁ ପିଲାମାନେ, ଏହି ଗପରୁ ଆମେ କ'ଣ ଶିଖିଲେ? ଶିକ୍ଷା: ଜୀବନରେ ପରିସ୍ଥିତି ଯାହା ବି ହେଉ ନା କାହିଁକି, ସଚ୍ଚୋଟତା ବା ଅନେଷ୍ଟିକୁ କେବେ ବି ଛାଡ଼ିବା ଉଚିତ ନୁହେଁ, କାରଣ ସଚ୍ଚୋଟତାର ଫଳ ସବୁବେଳେ ମିଠା ହୋଇଥାଏ। ଆଶା କରୁଛି ଏହି ଗପଟି ତୁମକୁ ଭଲ ଲାଗିଥିବ। ଏମିତି ଆହୁରି ସୁନ୍ଦର ଗପ ଶୁଣିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ସ୍କୁଲ ଟକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଗପ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହ, ପାଠ ପଢ଼। ଧନ୍ୟବାଦ।